ଘଟଗାଁର ଗୀତା ଯଜ୍ଞ ପରିବାର ତରଫରୁ ବିଗତ 10 ବର୍ଷ ହେବ ଏହି ଭାଇଚାରାର ପର୍ବ ହୋଲି ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ଗୀତା ଯଜ୍ଞ ପରିବାର ଏକତ୍ରିତ ହୋଇ ହୋଲି ପର୍ବ ପାଳନ କରୁଛନ୍ତି। ସକାଳୁ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରି ଭଜନ କୀର୍ତ୍ତନ ସହିତ ରାଧାକୃଷ୍ଣଙ୍କ ନାମ ଧରି ରଙ୍ଗ ଖେଳି ନଗର ପରିକ୍ରମା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବିଶ୍ୱାମିତ୍ର ପାତ୍ର।
ଆଜି ହେଉଛି ରଙ୍ଗର ପର୍ବ ହୋଲି, ଏନେଇ ଚଳଚଞ୍ଚଳ ପୁରଠାରୁ ପଲ୍ଲୀ। ତେବେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଘଟଗାଁରେ ଏବଂ ଏଠାରେ ଗୀତା ଯଜ୍ଞ ପରିବାର ତରଫରୁ ବିଗତ 10 ବର୍ଷ ହେବ ଏହି ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରି ଆସୁଛନ୍ତି ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେ ଜାଗାରେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି କିଭଳି ଭାବେ ଏଇ ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଏଠିକାର ଲୋକେ। ଇଏ ହେଉଛି ଗୀତା ଯଜ୍ଞ ପରିବାର ଏବଂ ପ୍ରତ୍ୟେକ ବର୍ଷ ଯିଏ ଯେଉଁଠି ଥାଉ ନା କାହିଁକି, କର୍ମସ୍ଥଳରେ ଯିଏ ଯେଉଁଠି ଥାଉ, ଏଇ ହୋଲି ପର୍ବ ପାଇଁ ଆସିଥାନ୍ତି ଏବଂ ଏଇ ଦିନଟିକୁ ସ୍ମରଣୀୟ ରଖିବା ପାଇଁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏବଂ ଇଏ ହେଉଛି ତାର ଦୃଶ୍ୟ, ଭାଇଚାରାର ଦୃଶ୍ୟ। ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ପବିତ୍ର ହୋଲି ପର୍ବକୁ ଖେଳିକି।
ଆମେ ଆଜ୍ଞା ଉପରଡ଼ିହା ଗ୍ରାମରେ 10-15 ବର୍ଷ ହେଲା ଗୀତା ଯଜ୍ଞ ହେଇ ଆସୁଅଛି। ଏଠି ସମସ୍ତେ ଭାଇଚାରାର ସମ୍ପର୍କରେ ଆମେ ରଙ୍ଗ ଦିଆ ନିଆ ହଉ, ଭାବର ଆଦାନ ପ୍ରଦାନ ହୁଏ। ସମସ୍ତେ ଗୋଟେ ପରିବାର ଭଳିଆ, ଯେମିତି ଗୋଟେ ପରିବାରରେ ଆମେ ରହୁଛେ ସେହିପରି ସମସ୍ତେ ୱିଦାଉଟ୍ କେମିକାଲରେ ଯେଉଁ ଆମର ପ୍ରାକୃତିକ ରଙ୍ଗ ବ୍ୟବହାର କରୁ।